ଲାଲ ଲାଲ କଲର ହେଇଗଲା ପାଣି ପଡ଼ିବା ଦ୍ୱାରା, ଆଉ ଗଛରେ ବିଲ ଭିତରେ ରହି ଗଜା ଉଠିଗଲା। ହଁ, ସେଥିଯୋଗୁଁ ସେ ଅଭାବୀ ବିକ୍ରି ଚାଷୀମାନେ ଆଉ ରଖିଲେ ସେ ବେକାର ହେଇଯିବ। ତେଣୁ ସେମାନେ ଅଭାବ ବିକ୍ରିରେ 1230 ଟଙ୍କାରେ ପ୍ରଥମରେ ସବୁ ଛାଡ଼ିଦେଲେ, ରୋଡ଼ ସାଇଡ଼ରେ ମଳିକିରି ସବୁ ଛାଡ଼ିଦେଲେ।
ଆମେ ଅନେକ ଥର ଆପତ୍ତି କରୁ ସରକାରକୁ ସେ ବାବଦରେ ଯେ ଆମକୁ ଅନ୍ୟ ଷ୍ଟେଟ୍ ଯେମିତି ବୋନସ୍ ଫୋନସ୍ ଦିଆଯାଉ, ଯେ ଆମକୁ କିଛି ମାନେ ଦିଆଯାଉ। ସରକାର କିଛି ସେଥିରେ ଶୁଣିଲେନି।
ମରୁଡ଼ି, ଚକଡ଼ା ଓ ଅଦିନିଆ ବର୍ଷାରେ ସର୍ବସ୍ୱାନ୍ତ ହୋଇଥିବା ଚାଷୀ ଏବେ ଫସିଯାଇଛି ଅଭାବୀ ବିକ୍ରିର ଅଡୁଆ ଜାଲରେ। ବାରିପଦାରୁ ଭଞ୍ଜନଗର ସବୁଠି ସର୍ବନିମ୍ନ ସହାୟକ ମୂଲ୍ୟରୁ ଢେର କମ୍, ଅର୍ଥାତ୍ 1000ରୁ 1200 ଟଙ୍କାରେ ଧାନ ବିକ୍ରି କରୁଛି ଚାଷୀ। ଅଦିନିଆ ବର୍ଷାରେ ଧାନ ଖରାପ ହୋଇଥିବାରୁ ଏଫ୍ଏକ୍ୟୁ ମାନ କୋହଳ ପାଇଁ ଡିସେମ୍ବର 1ରେ କେନ୍ଦ୍ର ପାଖରେ ଗୁହାରି କରିଥିଲା ରାଜ୍ୟ। ଜାନୁଆରୀ 9ରେ କେନ୍ଦ୍ର ଚାରିଜଣିଆ ଟିମ୍ ବି ପଠାଇଥିଲା। ପ୍ରଭାବିତ ଅଞ୍ଚଳର ମଣ୍ଡିକୁ ଯାଇ ଧାନର ମାନ ପରଖିଥିଲେ ଟିମ୍। ହେଲେ 20 ଦିନ ପରେ ପଦକ୍ଷେପ ଶୂନ। ଆଜି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଏକଥା ମନେ ପକାଇ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଠିରେ ଉଲ୍ଲେଖ କରିଛନ୍ତି, କେନ୍ଦ୍ର ଏଫ୍ଏକ୍ୟୁ ଧାନର ମାନ କୋହଳ ନ କଲେ ରାଜ୍ୟରେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବେ।
ଯେହେତୁ ଓଡ଼ିଶାରେ ଏ ବର୍ଷ ଅସମୟରେ ବର୍ଷା ହେଇକି ଧାନ ଖରାପ ହେଇଛି, ଏଫ୍ଏକ୍ୟୁର ମାନକୁ କୋହଳ କରିବା ପାଇଁ ମୁଁ ମାନ୍ୟବର ରାମବିଳାସ ପାସୱାନଜୀଙ୍କୁ ଅନୁରୋଧ କରିଛି। ମୋର ଆଶା ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କର ସ୍ୱାର୍ଥକୁ ଧ୍ୟାନ ରଖିକି ଏଫ୍ଏକ୍ୟୁର ମାନକୁ କୋହଳ କରିବେ, ଚାଷୀମାନେ ତାଙ୍କ ଧାନକୁ ବିକ୍ରି କରିପାରିବେ।
ଏପଟେ ଧର୍ମେନ୍ଦ୍ରଙ୍କ ଏହି ଚିଠିକୁ ନେଇ କଟାକ୍ଷ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। ରାଜ୍ୟରେ 50ରୁ 60% ଧାନ ବିକ୍ରି ପରେ ଧର୍ମେନ୍ଦ୍ରଙ୍କ ନିଦ ଭାଙ୍ଗିଲା ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟର ଚାଷୀଙ୍କ ପାଇଁ କେନ୍ଦ୍ରର ଦରଦକୁ ନେଇ କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇଛି।
ଯାହା ହଉ, ସେ ଚିଠି ଲେଖିଛନ୍ତି, କିନ୍ତୁ ଇଏ ବହୁ ସମୟ ଲେଖିବା କଥା। ଧାନ ପ୍ରାୟ ପ୍ରୋକ୍ୟୁରମେଣ୍ଟ ଆମର 50-60% ସରିଲାଣି। ଏତେ ଡେରିରେ କେମିତି ନିଦ ଭାଙ୍ଗିଲା, ସେଇଟା ମୁଁ ଖାଲି ଭାବୁଛି। ତାର ସେ କେମିତି ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି, ସେ ଅତି ଦୁଃଖର କଥା। ତା ଅର୍ଥ ଦିଲ୍ଲୀରେ ସେ କିଛି କଥାବାର୍ତ୍ତା ରଖୁନାହାନ୍ତି କି ଯାଉନାହାନ୍ତି।
ଏବେ ନିଦ ଭାଙ୍ଗିଲା ଧର୍ମେନ୍ଦ୍ର ବାବୁଙ୍କର ଯେ ବର୍ତ୍ତମାନ ଆଉ ଓଡ଼ିଶା ଆଉ ଧାନ ନାହିଁ, ଚାଷୀଙ୍କ ପାଖରେ ଧାନ ନାହିଁ। ଧାନ ସରିଲା ପରେ ମନେ ପଡ଼ିଲା, ଏଫ୍ଏକ୍ୟୁ କଥା ମନେ ପଡ଼ିଲା। ଆଗରୁ କୁଆଡ଼େ ଯାଇଥିଲେ ଧର୍ମେନ୍ଦ୍ର ବାବୁ?
ଏବେ ସାରା ଦେଶରେ ଧାନର ମାନ 5% କୋହଳ ପାଇଁ ନିୟମ ଥିବାବେଳେ ଏହାକୁ 23.5% କୋହଳ କରିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏବେ ନଜର ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ରାଜ୍ୟର ଚାଷୀଙ୍କ ପାଇଁ କେନ୍ଦ୍ର କେବେ ମାନ କୋହଳ କରୁଛି।